ବଡ଼ମ୍ବା କାନାଡା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ନିଖୋଜ ଘଟଣାକୁ 3 ଦିନ ବିତିଲା, ଏଯାଏ ମିଳିନି ପତ୍ତା। କଳାପଥର ବ୍ରାଞ୍ଚରୁ ବଡ଼ମ୍ବା ଯିବାବେଳେ ବାଟରେ ତପନ ନିଖୋଜ ହୋଇଯାଇଥିଲେ। ତପନଙ୍କ ବାବଦରେ ଖବର ମିଳୁନଥିବାରୁ ଆଶା ଓ ଆଶଙ୍କାରେ ପରିବାର ଲୋକ। ଗତ ସୋମବାର ପୂର୍ବାହ୍ନ 9:30 ବେଳେ କଳାପଥର କାନାଡା ବ୍ୟାଙ୍କ ଶାଖାରୁ ବଡ଼ମ୍ବା କାର୍ଯ୍ୟାଳୟକୁ ଯାଉଥିଲେ। ପୋଲିସ ଏତଲା ଆଧାରରେ ଖୋଜାଖୋଜି କରୁଛି। ଗତକାଲି ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି ବୈଦେଶ୍ୱର ଥାନାରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଏହାସହ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ଯେହେତୁ ଏଇସବୁ ଏରିଆରେ ଆମେ ବି ସର୍ଚ୍ଚ କରୁଛୁ, ସେଥିରେ କିଛି ମିଳିଲାନି, ଆଉ ହସ୍ପିଟାଲରେ ବି କିଛି ସେମିତି କିଛି ସିମ୍ପଟମ୍ସ ନାହିଁ, ତ ତେଣୁକରି ମୋତେ ଲାଗିଲା କି ସାୟଦ କିଡନାପ୍ ହେଇପାରେ। ମୋର ଏଜମ୍ପସନ୍ସ ଥିଲା ଏଇଟା, ମାନେ ମୁଁ ତ ସବୁଆଡ଼ୁ ଭାବିପାରିବି ନା, ମୁଁ ସେମିତି କିଛି ଧୈର୍ଯ୍ୟ ଧରିପାରିବିନି ଏ ଟାଇମ୍ରେ। ତ ତେଣୁକରି ମୁଁ ଏଜମ୍ପସନ୍ କଲି କି ସାୟଦ କିଡନାପ୍ ହେଇପାରନ୍ତି, ରାନସମ୍ ପାଇଁ କେଉଁ ବି ଜିନିଷ ଯୋଗୁଁ ହେଇପାରନ୍ତି। ତ ତେଣୁକରି ମୁଁ କହିଲି, ୱରନା ମୋର ସେମିତି କିଛି as such to the point କିଛି ନାହିଁ ମୋ ପାଖରେ କ୍ଲୁ କି ସେ କିଡନାପ୍ ହିଁ ହେଇଛନ୍ତି ବୋଲି, ଆଉ କିଏ ସେମିତି ଦୁଶମନ ଅଛି ବୋଲି।
50 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା ଆପଣ ତପନ କୁମାର ସାହୁଙ୍କୁ ପାଇନାହାନ୍ତି, କଣ କହିବେ?
ମୁଁ ହୋପ୍ କରୁଛି ଅତି ଶୀଘ୍ର ତାଙ୍କୁ ପାଇଯାଉ। ପୋଲିସ ସାର୍ ହେଲ୍ପ କରନ୍ତୁ, ଆପଣ ମିଡ଼ିଆ ଲୋକ ଟିକେ ହେଲ୍ପ କରନ୍ତୁ, ଯିଏ ବି ଦେଖୁଛନ୍ତି ଟିକେ ହେଲ୍ପ କରନ୍ତୁ ମୋତେ। ଆକ୍ସିଡେଣ୍ଟ, ସ୍ନାଚିଂର ଆକ୍ସିଡେଣ୍ଟ କିମ୍ବା ଆଉ କେଉଁଠି ଜଙ୍ଗଲ ଏରିଆରେ ଯଦି କିଛି ସ୍ନାଚ୍ କରି ପକେଇ ଦେଇଥିବେ, ସେସବୁ ନ୍ୟୁଜ୍ କିଛି ବି ନାହିଁ ଆମକୁ। ଯଦି ଥାନ୍ତା, ସେ କହୁଛନ୍ତି 48 ଆୱାର୍ସ ଭିତରେ ଜଣା ପଡ଼ିଯାଇଥାନ୍ତା ଆମକୁ ନିଶ୍ଚିତ ରୂପରେ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ ହେବାକୁ 3 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ପତା ନାହିଁ। ପରିବାର ଲୋକେ କିଛି ବି ଜାଣିନାହାନ୍ତି, ସେମାନେ ଆଶା ଆଶଙ୍କାରେ ରହିଛନ୍ତି ଯେ କୁଆଡେ ଗଲେ ବ୍ୟାଙ୍କ ମ୍ୟାନେଜର ଜଣକ। ଏବେ କଣ ଜଣାପଡୁଛି, ପୋଲିସ ତଦନ୍ତକୁ କେତେ ବାଟ ଆଗକୁ ନେଲାଣି?
ଦେଖନ୍ତୁ ସୁପ୍ରିୟା, ଗତ ସୋମବାର ଦିନ ବଡ଼ମ୍ବା ବ୍ୟାଙ୍କର ଯେ ମ୍ୟାନେଜର ଥିଲେ ତପନ ସାହୁ, ତାଙ୍କର ହେଉଛି ଅପହରଣ କରାଯାଇଥିଲା ବୋଲିକି ତାଙ୍କର ଯେ ଧର୍ମପତ୍ନୀ ଅଛି ଆଲିସା ପ୍ରଧାନ, ସେ ବାଙ୍କି ବୈଦେଶ୍ୱର ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରିକି ବୈଦେଶ୍ୱର ପୋଲିସ ଖୋଜାଖୋଜି କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 55 ଘଣ୍ଟା ପୁରିଗଲାଣି, କିନ୍ତୁ ବୈଦେଶ୍ୱର ହାତ ବର୍ତ୍ତମାନ ପୋଲିସ ହାତ ଖାଲି ପଡ଼ିଛି। ବର୍ତ୍ତମାନ ବୈଦେଶ୍ୱର ପୋଲିସ ଘଟଣା କେମିତି ଘଟିଲା କଣ ସଠିକ ଭାବରେ କହିପାରୁନାହିଁ। ଯାହା ଆଲିସା ପ୍ରଧାନ ତାଙ୍କର ଆଜି ପ୍ରତିକ୍ରିୟା ଦେଇ କହୁଥିଲେ ଯେ ପୋଲିସ ଆମକୁ ଆଶ୍ୱାସନା ଦେଉଛି, କହୁଛି ଯେ ଏଇ ଯୋଉ ଘଟଣାସ୍ଥଳରେ ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାରେ ସେଭଳି କିଛି ଛିନତାଇ ହେଇନାହିଁ କି ସେଭଳି କୌଣସି ପ୍ରକାର ଯେ ଲୁଟ୍ ହେଇନାହିଁ। ଯଦି ଲୁଟ୍ ହେଇଥାନ୍ତା, ଯଦି କିଏ ଜଙ୍ଗଲରେ ପକାଇ ଦେଇଥାନ୍ତା, ତାହେଲେ ପାଖାପାଖି 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଘଟଣାଟା ସାମ୍ନାକୁ ଆସିଥାନ୍ତା। ତେଣୁ ଯାହା ଜଣାପଡୁଛି ବୋଧେ ପୋଲିସ ପାଖରେ କିଛି ଖବର ରହିଛି କିମ୍ବା ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। କାରଣ ଯଦି ଆମେ କହିବା, ଗତକାଲି ରାତିରେ ଘଟଣା ସମ୍ପର୍କରେ ଆସିକି ଏସ୍ପି ଆସିକି ପହଞ୍ଚିଥିଲେ, ଗ୍ରାମାଞ୍ଚଳ ଏସ୍ପି ରାତିରେ ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଘଟଣା ଅନୁଧ୍ୟାନ କରିଥିଲେ, କିନ୍ତୁ ଅନୁଧ୍ୟାନ କରିବାର ପାଖାପାଖି 12 ଘଣ୍ଟା ବି ପୁରିଗଲାଣି, କିନ୍ତୁ 12 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି। ଯଦି ଆମେ କହିବା ତେବେ ଏଇ ଯୋଉ ଅପହରଣ ହେଇଛି, ତେବେ ବିଭିନ୍ନ ପ୍ରକାର ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। ଯାହା ତାଙ୍କର ଯେ ଆଲିସା ପ୍ରଧାନ ଯେ ସେ କହୁଥିଲେ ଯେ ପୋଲିସ ତାଙ୍କୁ ଆଶ୍ୱାସନା ଦଉଛି ଯେ ନାଇଁ, ଆପଣ ନେଗେଟିଭ ଚିନ୍ତା କରନ୍ତୁ ନାହିଁ, ଆପଣ ହୋପ୍ ରଖନ୍ତୁ। ସୁପ୍ରିୟା।
ଓକେ, କିନ୍ତୁ ସଞ୍ଜୀବ, ଯଦି ଆମେ ଦେଖିବା ତାହେଲେ ପୋଲିସ ତ ତଦନ୍ତ ଜାରି ରଖିଛି, ତାଙ୍କର ଫୋନକୁ ଟ୍ରେସ୍ କରାଗଲାଣି କି ଏପର୍ଯ୍ୟନ୍ତ ସୁଦ୍ଧା? ଲାଷ୍ଟ ଲୋକେସନ ତାଙ୍କର କେଉଁଠାରେ ଆସୁଛି ଏବଂ ତାଙ୍କର ଯୋଉ ସହକର୍ମୀ ମାନେ ରହିଛନ୍ତି ବ୍ୟାଙ୍କର କର୍ମଚାରୀ, ସେମାନଙ୍କୁ ପଚରାଉଚରା ତ ନିହାତି ଭାବରେ କରାଯାଇଥିବ, ସେମାନଙ୍କ ଠାରୁ କିଛି କ୍ଲୁ ମିଳୁଛି କି ପୋଲିସକୁ ଯେ କଣ ରହିଥାଇପାରେ ପୁରା ରହସ୍ୟ, କାହିଁକି ଏତେ ଦିନ ହେଲା ସେ ନିଖୋଜ ଅଛନ୍ତି, କୁଆଡେ ଯାଇଛନ୍ତି, ପୂର୍ବରୁ କିଛି ସେଭଳି ଭାବରେ ମାନସିକ ଚାପରେ ସେ ଥିଲେ କି ଏବଂ କୌଣସି ପ୍ରକାରର ପୂର୍ବ ଶତ୍ରୁତା ତାଙ୍କର ଥିଲା କି?
ଦେଖନ୍ତୁ ସୁପ୍ରିୟା, ଆପଣ ଯୋଉ କଥା କହୁଥିଲେ ଏଇ ଘଟଣା ସମ୍ପର୍କରେ ତାଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ଆଲିସା ପ୍ରଧାନ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ ଓ ସେ କହିଥିଲେ ଯେ ଆମର ପୂର୍ବ ଶତ୍ରୁତା କାହା ସହିତ ନଥିଲା, ଇଏ ନ୍ୟୁଲି 2 ମାସ ହେଲା ମ୍ୟାରେଜ ବି କରିଛନ୍ତି, କିନ୍ତୁ 2-3 ମାସ ହେଲା ଆସିକି କାନାଡା ବ୍ୟାଙ୍କ, ଯୋଉ ବଡ଼ମ୍ବା ସ୍ଥିତ ଯୋଉ କାନାଡା ବ୍ୟାଙ୍କ ଅଛି, କାନାଡା ବ୍ୟାଙ୍କରେ ସେ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲା, କାମ କରୁଥିଲେ, କିନ୍ତୁ ତାଙ୍କର କାହା ସହ ଶତ୍ରୁତା ନଥିଲା। ତେବେ ସେ ତାଙ୍କ ଛୁଟିରେ ଘରକୁ ଯାଇଥିଲେ, ଯେଉଁଭଳି ଭାବରେ ସେ ସବୁଦିନ ଏମିତି ଘରକୁ ଯାଆନ୍ତି ଶନିବାର ରବିବାର, ତ ସେଇଭଳି ସେ ଘରକୁ ଯାଇଥିଲେ। ଘରକୁ ଫେରିଲା ବେଳେ ସେ ଏକ ଆଭେଞ୍ଚର ଗାଡ଼ି ଧରିକି ଆସିଥିଲେ। ଠିକ ପତନୀ ଛକ ପାଖରେ ତାଙ୍କର ହଉଛି ଅପହରଣ କରାଯାଇଥିଲା, ଯାହା ସିସିଟିଭି ଫୁଟେଜ ହିଁ କହୁଛି, କାରଣ ସିସିଟିଭି ଫୁଟେଜରେ ଆଉ ଆଗକୁ ତାଙ୍କର ଫୁଟେଜ ନାହିଁ। ତେଣୁ ପୋଲିସ ସେ ଘଟଣା ଆଧାରରେ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏପର୍ଯ୍ୟନ୍ତ ବୈଦେଶ୍ୱର ପୋଲିସ ହାତ ଖାଲି, କିନ୍ତୁ ପୋଲିସ ଯୋଉ ତଦନ୍ତ କରୁଛି, ତଦନ୍ତରେ ବୋଧେ କୋଉଠି ନା କୋଉଠି ଶିଥିଳତା ରହିଛି, ଯାହାଫଳରେ କି ପୋଲିସ ଏବେ ପହଞ୍ଚି ପାରିନାହିଁ ଯୋଉ ତପନ ସାହୁଙ୍କ ପାଖରେ।
ଯଦି ଆମେ କହିବା ଯେ ବ୍ୟାଙ୍କ ମ୍ୟାନେଜର, ଯଦି କାନାଡା ବ୍ୟାଙ୍କ ମ୍ୟାନେଜର ଆଜି ଅପହରଣ ହେଇଛନ୍ତି, ଯଦି ବିଭିନ୍ନ ପ୍ରକାର ଆଙ୍ଗେଲକୁ ଦେଖିବା ତାହେଲେ ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଧେ ଯେଉଁମାନେ ଅପହରଣକାରୀ ବା ଅପହରଣ କରୁଛନ୍ତି ସେମାନଙ୍କ ହାତରେ ଲାଗିଥାଇପାରେ କି ବ୍ୟାଙ୍କ ପ୍ରତି କୌଣସି ପ୍ରକାର ବିପଦ ବି ସୃଷ୍ଟି ହେଇପାରେ। ଯେପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜରକୁ ହେଉଛି ପୋଲିସ ଉଦ୍ଧାର କରିନାହିଁ। ସୁପ୍ରିୟା।
ଓକେ ସଞ୍ଜୀବ, ଟିକେ ରୁହନ୍ତୁ ଆମ ସହିତ, ଆମେ ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଏ ବ୍ୟାଙ୍କ ମ୍ୟାନେଜର ଯିଏ ରହିଛନ୍ତି ତପନ କୁମାର ସାହୁ 3 ଦିନ ହେବ ନିଖୋଜ ଅଛନ୍ତି। ପରିବାର ଲୋକେ ମଧ୍ୟ କିଛି ବି ଜାଣିନାହାନ୍ତି ଏ ବାବଦରେ, ପୂର୍ବ ଶତ୍ରୁତା ବି ନାହିଁ, ମାନସିକ ଚାପରେ ବି ନଥିଲେ, ତାହେଲେ କଣ ଏମିତି ହୋଇଥାଇପାରେ? ଅପହରଣ ହେଲା କି ଏବଂ କାହିଁକି ଅପହରଣ କରାଯାଇଛି ସେ ବାବଦରେ ବର୍ତ୍ତମାନ କୌଣସି କ୍ଲୁ ପୋଲିସ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଲାଣି କି?
ନିଶ୍ଚିତ ଭାବେ ଯଦି କହିବା ଯେ ଘଟଣାକୁ 3 ଦିନ ପୁରିଥିଲେ ମଧ୍ୟ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ। ଯେହେତୁ 3 ଦିନ ହେବ ପୋଲିସ ସମ୍ପୂର୍ଣ୍ଣ ଦିଗକୁ ନେଇ ତଦନ୍ତ କରୁଛି। ବୈଦେଶ୍ୱର ଥାନାର ଯୋଉ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ, ସେ ମଧ୍ୟ ଯାଇକି ଘଟଣାସ୍ଥଳ ମଧ୍ୟ ଦେଖିକି ଆସିଛନ୍ତି। ଯେହେତୁ କଳାପଥର ଦେଇ ସେ ଆସୁଥିଲେ, ପତନୀ ଛକଠାରୁ ଯେହେତୁ ସେ ନିଖୋଜ ଅଛନ୍ତି, ସେ ନେଇ ମଧ୍ୟ ବିଭିନ୍ନ ଜାଗାରେ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରୁଥିଲେ। ଏବଂ ଯଦି ବଡମ୍ବା କଥା କହିବା, ବଡମ୍ବା କାନାଡା ବ୍ୟାଙ୍କର ସମସ୍ତ ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଥାନା ଅଧିକାରୀ ମଧ୍ୟ ପଚରାଉଚରା କରୁଥିଲେ। ସେ ନେଇ କିନ୍ତୁ କୌଣସି ଏପର୍ଯ୍ୟନ୍ତ ନାହିଁ, କୌଣସି ସେମାନଙ୍କ ପାଖରେ କୌଣସି ତଥ୍ୟ ମିଳିପାରି ନାହିଁ। ସମସ୍ତଙ୍କ ସାଥିରେ ପଚରାଉଚରା କଲା ପରେ ମଧ୍ୟ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। କେଉଁଆଡେ ଗଲେ, କଣ ହୋଇଛି ଘଟଣା, ସଠିକ ଘଟଣା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
କିନ୍ତୁ ସର୍ବେଶ୍ୱର, ଯେଉଁଠି ତାଙ୍କର ଲାଷ୍ଟ ଲୋକେସନ ଥିଲା, ଗାଡି ଯୋଉଠି ଛାଡିଛନ୍ତି, ସେଠାରୁ କୌଣସି ସିସିଟିଭି ଫୁଟେଜ ତା ଆଖପାଖ ଅଞ୍ଚଳ ତ ରହିଥିବ, ଯାହାକୁ ପୋଲିସ ଅନୁସନ୍ଧାନ କରିଥିବ।
ନିଶ୍ଚିତ ଭାବେ ଯଦି କହିବା ଯେ କଳାପଥର ଯୋଉ ଜଙ୍ଗଲ ରାସ୍ତା ଦେଇ ସେ ଯୋଉ ପତନୀ ଛକଠାରେ ତାଙ୍କର ଶେଷ ସିସିଟିଭି ଫୁଟେଜ ଦେଖାଇବା ପରେ ତାପରେ କେଉଁ ଆଡେ ଗଲେ ସେ ନେଇ ଏପର୍ଯ୍ୟନ୍ତ ଯାଏଁ କୌଣସି ସୂଚନା ମିଳିପାରି ନାହିଁ। ଯେହେତୁ ସେ ଗତ ଶନିବାର ଘରକୁ ଯାଇଥିଲେ, ଘରୁ ଫେରିବା ସମୟରେ ଏଭଳି ଘଟଣା ଘଟିଲା, ସେ ନେଇ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ସବୁ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛି। କିନ୍ତୁ ଏନେଇ ଲୋକଙ୍କ ଠାରୁ କୌଣସି ଲୋକ ତାଙ୍କୁ ଦେଖିନଥିବା ମଧ୍ୟ ଲୋକମାନେ କହିଛନ୍ତି।
କିନ୍ତୁ ଯେଉଁ ବ୍ୟକ୍ତି ଜଣକ ନୂଆ ନୂଆ ବିବାହ ବି କରିଛନ୍ତି ଏବଂ ଏତେ ବଡ ପୋଷ୍ଟରେ ମଧ୍ୟ ରହିଥିଲେ, କଣ ଏମିତି ଘଟଣା ହୋଇଥାଇପାରେ ଯାହାଫଳରେ ସେ ନିଖୋଜ ହୋଇଯାଇଛନ୍ତି? ଅପହରଣ ହୋଇଛି କି ନାହିଁ ସେ ବାବଦରେ ଯଦିଓ ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତେ ସନ୍ଦେହାନ ଅବସ୍ଥାରେ ରହିଛନ୍ତି, କିନ୍ତୁ ପରିବାର ଲୋକେ ସେମାନଙ୍କର ଅଭିଯୋଗରେ କଣ ଆଣିଛନ୍ତି? କାହା ଉପରେ ତାଙ୍କର ସେଭଳି କିଛି ସନ୍ଦେହ ଯାଉଛି ନା ସେମାନେ ବି ଜାଣିନାହାନ୍ତି ପ୍ରକୃତରେ କଣ ହୋଇଥାଇପାରେ?
ନାଇଁ, ଯଦି କହିବା ଯେ ପରିବାର ଲୋକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଯୋଉ ଅଭିଯୋଗ କରାଯାଇଛି ଯେ ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଛି ବୋଲି ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, କିନ୍ତୁ କିଏ ଅପହରଣ କରିଛି ସେ ନେଇ କୌଣସି ଲିଖିତ ଅଭିଯୋଗ ଦିଆଯାଇ ନାହିଁ। କିନ୍ତୁ ସେମାନଙ୍କ ସନ୍ଦେହ ହେଉଛି ଯେ ବାଟରେ ଯେହେତୁ ଆସୁଥିଲେ, ଯେହେତୁ ଏ ଜଣେ ହଉଛନ୍ତି ବଡ ଅଧିକାରୀ ଅଛନ୍ତି, ସେ ନେଇ ପୂର୍ବରୁ କୌଣସି ଶତ୍ରୁତା ଥାଇପାରେ ବୋଲି ସେ ସନ୍ଦେହ ଆଣିଛନ୍ତି, ଯାହାଫଳରେ ତାଙ୍କୁ ବାଟରେ ଅପହରଣ କରାଯାଇଥିବା ମଧ୍ୟ ସେ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଅଧିକାରୀ ଜଣଙ୍କ ବିଷୟରେ ମଧ୍ୟ ପୋଲିସ ଆସି କର୍ମଚାରୀମାନଙ୍କୁ ଯେଉଁ କାନାଡା ବିଭାଗ, କାନାଡା ବ୍ୟାଙ୍କରେ ଯେଉଁମାନେ ସବୁ ସମ୍ପୃକ୍ତ କର୍ମଚାରୀ ଅଛନ୍ତି ସେମାନଙ୍କ ମଧ୍ୟ ପଚରା ଉଚରା କରିଛି। ବିଭିନ୍ନ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ କେଉଁମାନେ ଲୋନ ନେଇଥିଲେ ବା ଲୋନ ସାଥିରେ କଣ ସମ୍ପୃକ୍ତି ଅଛି, ବଡ ବଡ ଅଧିକାରୀ ଯେଉଁମାନେ ତାଙ୍କୁ କିଏ ଅପହରଣ କରିଥାଏ ପରେ ବୋଲି ମଧ୍ୟ କର୍ମଚାରୀ ମଧ୍ୟ ପଚରା ଉଚରା କରିଛି। ତେବେ ପଚରା ଉଚରା କଲା ପରେ ମଧ୍ୟ ପୋଲିସ ହାତ ଖାଲି ରହିଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ। ଆମ ପ୍ରତିନିଧି ନରସିଂହପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏ ବାବଦରେ ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ହାତ 3 ଦିନ ପରେ ଏବେ ବି ଖାଲି, ମିଳୁନି ତପନ ସାହୁ ବ୍ୟାଙ୍କ ମ୍ୟାନେଜରଙ୍କ ପତ୍ତା। ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏ ଯୋଉ ଘଟଣା ଘଟିଛି, 3 ଦିନ ହେବ ଜଣେ ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ପାଉନାହିଁ। ପରିବାର ଲୋକେ ସନ୍ଦେହାନ ଅବସ୍ଥାରେ ଯେ କଣ ହୋଇଥାଇପାରେ ତାଙ୍କ ସହିତ। ଅପହରଣର ଅଭିଯୋଗ ଆଣିଛନ୍ତି, କିନ୍ତୁ ଅପହରଣକାରୀ କିଏ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ପୋଲିସ ପାଖରେ ବି ନାହିଁ, ପୋଲିସ ଟେର ପାଉନି। ତ କଣ ଆଗକୁ ଏ ମାମଲାର ଦିଗ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଇଏ ଜଣା ପଡୁଛି, 3 ଦିନ ହେଲା ସେ ନିଖୋଜ ଅଛନ୍ତି।
ଆଜ୍ଞା।
ତାଙ୍କର ପତ୍ନୀ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଛି, ତ ବର୍ତ୍ତମାନ କିନ୍ତୁ ଅନ୍ୟ କିଛି ଅପହରଣର ଅନ୍ୟ ତଥ୍ୟ ସେ କିଛି ଦେଇପାରି ନାହାନ୍ତି। ତ ଇଏ କହିହେବନି ବର୍ତ୍ତମାନ ଯେ ଅପହରଣ ହେଇଛନ୍ତି କି ନାହିଁ। ଅପହରଣ ଦେଖନ୍ତୁ ହୁଏ, ମେନଲି ଅପହରଣ ଯୋଉ ହୁଏ, ଗୋଟେ ପ୍ରଥମ କାରଣ ହଉଛି ତାର ଫର ରାନସମ ହୁଏ, କୌଣସି ଅର୍ଥ ଦାବି କରିବା ପାଇଁ ଅପହରଣ କରାଯାଇଥାଏ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ 3 ଦିନ ହେଇଗଲାଣି ଏବଂ ବର୍ତ୍ତମାନ ସେଇଭଳିଆ କିଛି ମେସେଜ ଆସିନାହିଁ ବା ଫୋନ କଲ୍ ଆସିନାହିଁ କୌଣସି ପ୍ରକାର ଆର୍ଥିକ ଦାବି ନେଇକି, ତ ସେ ଦୃଷ୍ଟିରୁ ମତେ ଲାଗୁନାହିଁ ଯେ ତାଙ୍କୁ କୌଣସି ଅର୍ଥ ପାଇଁ ଅପହରଣ କରାଯାଇଥିବ। ବାକି ଅନ୍ୟ ମଧ୍ୟ ବହୁତ କାରଣ ଅଛି ଅପହରଣ ହେବାର।
ସେ ଟ୍ରାଫିକ ଯାହା ଜଣାପଡୁଛି ଅଳ୍ପ ଦିନ ହେଲା ଜଏନ୍ କରିଥିଲେ। ତ ସେଇ ଦୃଷ୍ଟିରୁ ଯେହେତୁ ଅଳ୍ପ ଦିନ ହେଲା ଜଏନ୍ କରିଥିଲେ, କୌଣସି ପ୍ରକାର ଶତ୍ରୁତା ଥିବ ବା କଣ ଥିବ, ଏଇସବୁ ମଧ୍ୟ କିଛି ଜଣା ମାନେ ସନ୍ଦେହ ଘେରକୁ ଆସିପାରେ। ବାକି ରହିଲା ଆପଣଙ୍କର ତାଙ୍କର ପାରିବାରିକ ମାନେ କଣ ପଜିସନ ଥିଲା, ସେଟା ପୋଲିସ ଇନକ୍ୱାରି କରିବା ଦରକାର।
ହୁଁ
କଣ ତାଙ୍କର ପରିବାରରେ କଣ କୋଉ ପ୍ରକାର ସମ୍ପର୍କ ଥିଲା, ପରିବାର ଲୋକମାନଙ୍କ ସାଙ୍ଗରେ କଣ ଇଏ ଥିଲା।
ହୁଁ
ବାକି ଜିନିଷ ରହିଲା ଆଉ ଗୋଟେ ଆପଣଙ୍କର ମେନ୍ କଥା ହଉଛି ଯୋଉ ଯେହେତୁ ନିଖୋଜ ହେଇଛନ୍ତି ବା ଅପହରଣ ହେଇଛନ୍ତି, ଯାହା ବି ହେଇଥାଉ, ତ ପୋଲିସ ପାଖରେ ମେନ୍ ପହଞ୍ଚିବାର ଗୋଟିଏ ତଥ୍ୟ, ଗୋଟିଏ ମାଧ୍ୟମ ହଉଛି ଫୋନ। ଫୋନର କଣ ପୋଜିସନ ଥିଲା, ବର୍ତ୍ତମାନ ସେ କଣ ଦେଖାଉଛି, ସେଟା ପୋଲିସ ପାଖରେ ଥିବ ନିଶ୍ଚୟ।
ହୁଁ
ଯଦି ତାଙ୍କୁ ଯୋଉ 3 ଦିନ ହେଲା ନିଖୋଜ ଅଛନ୍ତି, ବର୍ତ୍ତମାନ ତାଙ୍କର ଫୋନ ଆକ୍ଟିଭ ଅଛି କି ନାହିଁ, ବା କୋଉ ଜାଗାରେ ତାଙ୍କ ଫୋନ ଇନଆକ୍ଟିଭ ହେଇଛି ବା ତାକୁ ବନ୍ଦ ହେଇଛି, ଏସବୁ ମାଧ୍ୟମରୁ କିଛିଟା ପୋଲିସ ଜାଣିପାରିବା କଥା।
ହୁଁ
ତ ବର୍ତ୍ତମାନ ପୋଲିସ ସେଟା ପୋଲିସ ପାଖରେ ହିଁ ଥିବ, ଫୋନର ପୋଜିସନ କଣ ଥିବ, ଏବଂ ସେଇଟା ଗୋଟିଏ ହଉଛି ବଡ ମାଧ୍ୟମ ଯୋଉଥିରେ କି ପୋଲିସ କିଛି ସୁରାଗ ପାଇଥାଏ।
ଆଜ୍ଞା, ନିଶ୍ଚିତ ଭାବରେ ଫୋନ୍ ଟ୍ରେସିଂ ଇଏ ହେଉଛି ଏକ ବଡ଼ ମାଧ୍ୟମ ନିଶ୍ଚିତ ଭାବରେ ଏ ଘଟଣାରେ।
ତ ଯେହେତୁ
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତପନ କୁମାର ସାହୁ ଯିଏ ନିଖୋଜ ରହିଛନ୍ତି, ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନିଅନ୍ତୁ।
ପୋଲିସ ପ୍ରତି ମୋର ପୁରା ଭରସା ଅଛି ସାର୍, ହେଲେ ମଧ୍ୟ ଗୋଟେ ଡର ବାହାରିଲାଣି। ଆଜିକୁ 50 ଘଣ୍ଟା ସରିଲାଣି, ବର୍ତ୍ତମାନ ସୁଦ୍ଧା ମୋ ପିଲାର ସନ୍ଧାନ ମିଳୁନି। ଯେଉଁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ଜୀବନ ପ୍ରତି ମୂଲ୍ୟବାନ ଯେଉଁ ମୁଖ୍ୟମନ୍ତ୍ରୀ କହୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖିଆ, ଯେଉଁ ଗୃହମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇନଚାର୍ଜ ନେଇଛନ୍ତି, ମୁଁ ତାଙ୍କୁ ଗୁହାରି କରୁଛି, ମୋ ପିଲାକୁ କୋଉଟା ଦୂର, ମୋ ପିଲାକୁ ଜାଣିକି ଖୋଜି ଆଣିକି ମତେ ପଇଠ କରନ୍ତୁ, ଏତିକି ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମୋ ମୁଖ୍ୟମନ୍ତ୍ରୀ ଅନୁରୋଧ।
ସେମିତି କିଛି ଟେଲିଫୋନ ଏକା ଧମକପୂର୍ଣ୍ଣ ଫୋନ କି ଟଙ୍କା ମାଗି
କୌଣସି ପ୍ରକାର ମତେ ଆସିନି ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆସିନି। ସେ ସେମିତି ମତେ ଆସିଥାନ୍ତା ହେଲେ ମନ ଭଲ ଲାଗିଥାନ୍ତା।
ପୋଲିସ କହୁଛି କି ଯେ ନାଇଁ ସେ ସେଫ୍ ଅଛନ୍ତି ବୋଲିକି?
ପୋଲିସ କାଲି କହୁଥିଲେ ମତେ, ଏଡିଏମ୍ ଆସିଥିଲେ କଟକ, ଇଏ ଏଡିସନାଲ ଏସପି ଆସିଥିଲେ, ସେ କହୁଥିଲେ ନେଗେଟିଭ କିଛି ନାହିଁ, ଆଉ ଆମେ ବିଭିନ୍ନ ଆଙ୍ଗେଲରେ ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା ମୋତେ ପୋଲିସରେ ମୋର ଭରସା ଅଛି।
ନେଗେଟିଭ କିଛି ନାହିଁ ମାନେ କଣ? ତାମାନେ ସେଫ୍ ଅଛନ୍ତି ନା କଣ?
ସେ ଜିନିଷଟା ତ ପ୍ରଶ୍ନବାଚୀ ହେଇଛି ସାର୍। ନେଗେଟିଭ ନାହିଁ ମାନେ ବୋଲେ ସେଟା ପ୍ରଶ୍ନବାଚୀ ତ ନେଗେଟିଭ ନାହିଁ, ମୋ ପିଲା ଗଲା କୁଆଡ଼େ, ସେଟା ତ ପ୍ରଶ୍ନବାଚୀ।